ଚାନ୍ଦିପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଲା under section 120A, 120B ଏବଂ 34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମେ SI FIR କରୁଛନ୍ତି और ଗୋଟେ accused senior officer ITR apprehend ହେଲେ। He was passing sensitive information to some foreign agent working in Pakistan। ତ ସେ ଯେ ଇନଫର୍ମେସନ ପାସ୍ କରୁଥିଲେ ଫର୍ ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନକୁ और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ।
ଆରେଷ୍ଟ କେତେ ଜଣ ହେଲେ?
ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା ତାଙ୍କ।
Senior officer.
ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କ ଏବେ ତଦନ୍ତରେ।
ର୍ୟାଙ୍କ କଣ ହବ?
ଆପଣଙ୍କ ରାଙ୍କ ଏବେ he is senior officer, technical officer ଅଛନ୍ତି।
Senior technical officer.
Senior technical officer। ଆପଣଙ୍କ ରାଙ୍କ ନାହିଁ। ଏବେ ଗୋଟେ ଲୋକ ଆରେଷ୍ଟ ହେଲା। ଦେଖନ୍ତୁ, ହଁ।
ITR.
ITR ହେଲା और ଏ କି ସେନ୍ସିଟିଭ ଇନଫର୍ମେସନ ଅଛି, ସେ ଆମେ ଇନଭେଷ୍ଟିଗେସନ के ପାର୍ଟ ଅଛି। ଆମେ ବେଶୀ ଜିନିଷ ଏବେ ରିଭିଲ୍ କରିପାରିବନି, ବଟ୍ ଆମେ ଏତେ ଅଛି କହିପାରିବେ।
ITR.
ITR।
ITR.
ଠିକ ଅଛି।
Senior rank ଅଛି।
Senior officer.
Senior ର୍ୟାଙ୍କରେ technical officer.
Senior officer. ହଁ, ये ମୋଷ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ जो ଆପଣ କହୁଛନ୍ତି, ଏ କେସ୍ ହନି ଟ୍ରାପ୍ରେ ଇସ୍ୟୁ ଅଛି और ଲାଷ୍ଟ ଇୟର 2021ରେ ବି ଏମିତି କେସ୍ ହୋଇଥିଲା, ଆମେ କରିଥିଲୁ କେସ୍ ହନି ଟ୍ରାପ୍ରେ। ତ ପାକିସ୍ତାନରେ ସେମିତି ହନି ଟ୍ରାପ୍ରେ ଇସ୍ୟୁ ଆସୁଛି କଣ୍ଟିନ୍ୟୁଅସଲି କମିଂ। ତ ଆମେ ଯୋଉ ଦେଖୁଛୁ କି ସେମିତି ଯେ ୟଙ୍ଗ ଝିଅମାନଙ୍କୁ ସେମାନେ ଏଙ୍ଗେଜ କରୁଛନ୍ତି, ତ ଆମେ
ଆଉ ଟିକେ ବଢେଇଲ।
କଣ୍ଟ୍ରାକ୍ଟ ଚାଲୁଥିଲା ତାଙ୍କ, ଲମ୍ବା କଣ୍ଟ୍ରାକ୍ଟ ଥିଲା।
One year.
ସବୁ ମିଲି
ସାର୍, ୟାଙ୍କ ବିରୁଦ୍ଧରେ ଅଭିଯୋଗ ପର୍ଟିକୁଲାର କଣ ଥିଲା, କଣ ଅଛି? ସେମାନେ ଯୋଉ ଆଇବି ଡିଟେକ୍ଟ କଲା।
ସେନ୍ସିଟିଭ ଇନଫର୍ମେସନ ଯେ ସେମାନେ ପାସ୍ କରୁଥିଲେ, ସେଇ ଇନଫର୍ମେସନ ଏବେ ଇନଭେଷ୍ଟିଗେସନ ଚାଲୁଛି, ବଟ୍ ଏତେ ଆଇଡେଣ୍ଟିଫାଏ ହେଲା କି ଇନଫର୍ମେସନ ସେନ୍ସିଟିଭ ଥିଲା और ଆମେ ବାକି ତଦନ୍ତ କରୁଛୁ ଏବେ। ବଟ୍ ଇସ୍ୟୁ ଲାର୍ଜର ଅଛି କି ଏ ଯେ ହନି ଟ୍ରାପ୍ ବି ଚାଲୁଛି ରେଗୁଲାର, ପାକିସ୍ତାନ ସେ ଚାଲୁଛି, ତାଙ୍କର ଯେ ଝିଅର ଲୋକେସନ ସବୁ ଲାଷ୍ଟ ଟାଇମ୍ ବି ଆସିଥିଲା ରାୱଲପିଣ୍ଡି, ଏ ଟାଇମ୍ ବି ରାୱଲପିଣ୍ଡି ଆସୁଛି। ତ ଆମେ ସେ ଆମର ଅଛି କି ସେ we will approach international organizations କି ରାୱଲପିଣ୍ଡିରେ କିଏ ମାନେ କରୁଛନ୍ତି, ତାଙ୍କ କେମିତି ଆମେ ବାହାର କରିବୁ, ତାଙ୍କ ଖିଲାଫ କେମିତି ଆକ୍ସନ ହବ, ଆମେ will proceed in that direction, ବୁଝିପାରିଲେ?
ସେ କେବଳ ଇନଫର୍ମେସନ ମାନେ ଫୋନର କଲ୍ ଇନଫର୍ମେସନ ଦେଇଛି ନା ଭିଡିଓ ଫଟୋ କିଛି ସେୟାର?
ଭିଡ଼ିଓ ସେଟା ହ୍ୱାଟ୍ସଆପରେ ହେଉଛି। ଆମେ investigation, that is the part of investigation process।
Sir, ଏଇ ଅଫିସର ଇନଭଲ୍ଭ ଥିଲେ ବୋଲି ସାର୍ କେମିତି ଡିଟେକ୍ଟ ହେଲା?
ମ୍ୟାଡ଼ାମ କିଛି କହିବେ? ମ୍ୟାଡ଼ାମ ଏବେ ଇନଭେଷ୍ଟିଗେସନ ସୁପରଭାଇଜ କରୁଛନ୍ତି ଏବେ। ମ୍ୟାଡ଼ାମ, ଆପଣ ଏକ୍ସପ୍ଲେନ୍ କରିବେ।
ମ୍ୟାଡାମ, ଏଇ ଅଫିସର ଡିଟେକ୍ଟ କେମିତି ବା ସସ୍ପେକ୍ଟ କେମିତି ଆସିଲା ତାଙ୍କ ଉପରେ?
ଆମର ଯେମିତିକି ଆପଣ ଜାଣିଛନ୍ତି, ବିଗତ ଥର ଆମର ଯେଉଁ କେସ୍ଟି ହେଇଥିଲା, ତାପରେ ମିଳିତ ଉଦ୍ୟମରେ ଆମର ଲୋକାଲ ପୋଲିସ ଆଉ ସେଣ୍ଟ୍ରାଲ ଏଜେନ୍ସି ଆମେ ଇନଭେଷ୍ଟିଗେସନ ସେ ତ ତେବେଠୁ କଣ୍ଟିନ୍ୟୁ ଚାଲିଛି ଆମର।
ସେଣ୍ଟ୍ରାଲ
ଆମେ ନଜର ରଖିଥିଲୁ। ବର୍ତ୍ତମାନ ଯେହେତୁ ଆମକୁ କନକ୍ରିଟ ଏଭିଡେନ୍ସ ମିଳିଲା କି ସେନ୍ସିଟିଭ ଇନଫର୍ମେସନ ଯାଇଛି, ତ ସେଥିପାଇଁ ବର୍ତ୍ତମାନ ଆମେ କିଛି ଜଣଙ୍କୁ ଡିଟେନ୍ କରିଥିଲୁ, ପଚରା ଉଚରା କରାଗଲା। ସେଥିରୁ ଜଣଙ୍କର ଯୋଉଟା କମ୍ୟୁନିକେସନରୁ ଆମକୁ 100% ଇନଫର୍ମେସନ ମିଳିଛି କି sensitive information in the form of visual images as well as sensitive communication has been transmitted। ତେଣୁ କରିକି ବର୍ତ୍ତମାନ ଆମର ଏଇ କେସ୍ଟି ହେଇଛି।
ଆହୁରି ଡିଟେଲ ଇନଭେଷ୍ଟିଗେସନ ଏଥିରେ ଚାଲିଛି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ଆହୁରି ବି ୟାର ପୃଷ୍ଠା ଖୋଲିବ।
ଏଥିରେ ଆଉ ଡିଟେନ୍ କେହି ଅଛନ୍ତି କି?
ମ୍ୟାଡ଼ାମ, ସେ ଦଉଥିଲା ଲେଡି ନା ଜେଣ୍ଟସକୁ ସାର୍?
ଆଉ କେହି ଡିଟେନ୍ କରାହେଇଛି?
ମ୍ୟାଡ଼ାମ, ଲେଡି ନା ଜେଣ୍ଟସ?
ବର୍ତ୍ତମାନ ଆମେ ଜଣକୁ ଆରେଷ୍ଟ କରିଛୁ, ବାକି କିଛି ଜଣଙ୍କୁ ଆମେ ପଚରା ଉଚରା କରୁଛୁ।
ମ୍ୟାଡ଼ାମ, ସେ ଲେଡିକି ଦଉଥିଲା ନା ଜେଣ୍ଟସକୁ ଦଉଥିଲା, ସେଇଟା ଟିକେ କ୍ଲାରିଫାଇ ଟିକେ ହବା ଦରକାର।
ଆରେଷ୍ଟ ହେଇଛି ନା କହିଲେ ତ କିଛି ଅସୁବିଧା ନାହିଁ, କୋର୍ଟକୁ ତ ଫରୱାର୍ଡ ହବ ନା।
ଯୋଉ ଇନଫର୍ମେସନଟା ଦଉଥିଲା ବା ଭିଡିଓ ସେୟାର କରୁଥିଲା, କଣ ସେ ଲେଡି ଦଉଥିଲା ନା ଯେମିତି ହନି ଟ୍ରାପର କଥା ମୁଁ କହିଲି?
ଆମେ କହିଲେ ହନି।
ହଁ, ଏଇଟା ହନି ଟ୍ରାପ୍ର ହିଁ ମ୍ୟାଟର। ଯେମିତି ଆପଣ ଦେଖୁଛନ୍ତି କି ଆଣ୍ଟି ନ୍ୟାସନାଲ ଅର୍ଗାନାଇଜେସନ୍ସ ଗୁଡ଼ାକ ଆମର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି, ତାଙ୍କର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି ଆମର ସେନ୍ସିଟିଭ ଅର୍ଗାନାଇଜେସନ୍ସରୁ ଇନଫର୍ମେସନ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷରେ ଆମେ ଫର୍ଦର
ନାଁଟା କହୁନାହାନ୍ତି ଆକ୍ୟୁଜ୍ଡ ନା।
ଫ୍ୟୁଚରରେ we will sensitize the officials also on regarding this matter.
Arrest ହେଇଛି ନା ନାଁ କହିବେ।
କିନ୍ତୁ ବର୍ତ୍ତମାନ ଆମର ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି।
ମ୍ୟାଡାମ, ଠିକା କର୍ମଚାରୀଙ୍କ ନାମଟା ସାମ୍ନାକୁ ଆସୁଥିଲା, ତ ଅଫିସରଙ୍କ ନାମଟା କାହିଁକି ରିଭିଲ୍ କରାଯାଉନି?
ମ୍ୟାଡ଼ାମ, ନାଁଟା ଟିକେ କହିବେ।
ଆରେଷ୍ଟ ହେଇଛନ୍ତି, କୋର୍ଟକୁ ଯିବ ନା।
ହଁ।
नहीं, ଆପଣ FIR will be a public knowledge. Once FIR reaches the court, then you can have all the details.
madam, ସେ ତ ଅଲରେଡି ଆରେଷ୍ଟ ହେଇସାରିଲେଣି, ନାଁଟା ଦବା
ଦେଖନ୍ତୁ, ଏବେ ସେନ୍ସିଟିଭ ଇନଫର୍ମେସନ ଅଛି। ମ୍ୟାଡାମ ଆମକୁ ନା କହିଦେବେ, ଲେକିନ ଇସ୍ୟୁ ଲାର୍ଜର ଅଛି। ଇସ୍ୟୁ ଅଛି କି ହନି ଟ୍ରାପ୍ ସେ ପାକିସ୍ତାନ ସେ ହଉଛି, ରାୱଲପିଣ୍ଡି ସେ ହଉଛି, ଆମେ କେମିତି ତାଙ୍କୁ ଷ୍ଟପ୍ କରିବୁ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯିଏ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କେମିତି ରାୱଲପିଣ୍ଡିରେ ତାଙ୍କ ଖିଲାଫ ଆମେ କେମିତି ଆପ୍ରୋଚ କରିବୁ, ତାଙ୍କୁ ଆମେ ଇଣ୍ଟରପୋଲ ଥ୍ରୁ ଆମେ କେମିତି ତାଙ୍କ ଖିଲାଫ we will proceed, ତାଙ୍କ ଖିଲାଫ କେମିତି ଆକ୍ସନ କରାଯିବ, କାହିଁକି ଏମାନେ ଆଣ୍ଟି ନ୍ୟାସନାଲ ଫୋର୍ସେସ୍ ଅଛନ୍ତି। ଆମେ ମ୍ୟାଡାମ ଯୋଉ କହିଲେ କି ସେନ୍ସିଟାଇଜେସନ ପ୍ରୋଗ୍ରାମ ଆମେ ଏପଟେ କରିବୁ, ବଟ୍ ଏପଟେ ବି କରିବୁ, ସେପଟେ ବି ଆମେ ଆକ୍ସନ କେମିତି ଆଗେ ପ୍ରୋସିଡ।
ସାର୍, ଆଉ
ଆଉ ଯୋଉ
ମ୍ୟାଡାମ, ଖାଲି ହନି ଟ୍ରାପ୍ ନା କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ବି ହେଇଛି?
ତଥ୍ୟ କିଛି ବାହାର କରିଥିଲେ କି? ଟଙ୍କା କିଛି ବାହାର କରିଥିଲେ ସେ ଟ୍ରାଞ୍ଜାକ୍ସନ କିଛି ଥିଲା?
ଆମେ ସେ ସବୁ ଇନଭେଷ୍ଟିଗେସନ ପାର୍ଟ ଅଛି।
ତଥ୍ୟ କଣ କଣ ଦେଇଥିଲେ ଏଇ ଯୋଉ ଲୋକ?
ସେ ତ ରିଭିଲ୍ କରିଦେ, ଆମେ ତ କୋର୍ଟ
ତଥ୍ୟ is a critical information ଅଛି ଯୋଉଟା cannot be revealed in public ନା, ଆପଣ କେମିତି କହିବେ?
ଆପଣ ଆଉ ଦି ଜଣଙ୍କୁ ନେଇଥିଲେ, ଯୋଉ ସେ ଦି ଜଣଙ୍କୁ ଡିଟେନ୍ ରଖୁଛନ୍ତି?
ନାଇଁ, ବର୍ତ୍ତମାନ ଆମର କୌଣସି ୟାଙ୍କ ଛାଡ଼ିଦେଲେ ଆଉ କେହି ଆମର ଡିଟେନ୍ ନାହାନ୍ତି।
ପୂର୍ବରୁ କିଶୋର ବେହେରା ଜଣେ ଆରେଷ୍ଟ ହେଇଥିଲା, ତାପରେ ପାଞ୍ଚ ଜଣ ଆରେଷ୍ଟ ହେଲେ, ପୁଣି କାହିଁକି ଏଟା ବହୁତ
ସେଇ କହୁଛି, ସେଇ ହନି ଟ୍ରାପ୍ରେ ଇସ୍ୟୁ ଯୋଉ ରାୱଲପିଣ୍ଡି ସେ ଆସୁଛି, ଆମେ that is rogue activity taking place from Pakistan, ତ ଆମେ ଚେଷ୍ଟା କରୁଛୁ ସେମିତି ଆମେ କେମିତି ସେପଟେ ଆକ୍ସନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କି ୱାଇ ମ୍ୟାଡାମ କହିଲେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ ଯେ ସେମାନେ ୟୁଜ୍ କରୁଛନ୍ତି ସେପଟେ, ତ ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ବି ଆପ୍ରୋଚ୍ କରିବୁ କି ୱିମେନ୍କୁ ଏମିତି ୟୁଜ୍ କରାଯାଉ ନାହିଁ, ସେ ପାକିସ୍ତାନ ଯେମିତି ମିସୟୁଜ୍ କରୁଛି ସେମିତି that should be stopped and we should take action against Pakistan and those agencies.
sir, ଆଉ ଆଜି ଆଉ ଆପଣ 11 ଜଣଙ୍କୁ ଡିଆରଡିଓ ଭିତରେ ଆଣିଥିବା କଥା ଜଣାପଡୁଛି।
ଆମେ ତଦନ୍ତ କରୁଛୁ, ଆମେ ଆଣୁଛୁ କାହାକୁ, ଇନଭେଷ୍ଟିଗେସନ ଚାଲୁଛି।
ଗୋଟେ
ନାମ।
ଯେହେତୁ ଯେ ନାଇଁ, ଯେହେତୁ ଏଇଟା ଦେଖନ୍ତୁ, this is a very sensitive matter because ଆମର critical information is being leaked.
ଗୋଟେ ଟେନସନ ଆସିଲା।
ତ ଆମେ any person which we doubt କି may or may not be involved in this process, ଆମେ ସମସ୍ତଙ୍କୁ କ୍ୱେଶ୍ଚନ୍ କରିବୁ। କ୍ୱେଶ୍ଚନ୍ କଲା ପରେ ଯଦି କାହାର ଆମର 100% ଏଭିଡେନ୍ସ ଆସିବ କି ସେ ତଥ୍ୟ ଲିକ୍ କରିଛି, ତେବେ ହିଁ ଆକ୍ସନ୍ ନିଆଯିବ।
ସସ୍ପେକ୍ଟେଡ ଅଫିସର୍ସ ଅଛନ୍ତି ନା ଠିକା ଯୋଉ ଟେମ୍ପୋରାରୀ ଏମ୍ପ୍ଲୟିଜ ବି ଅଛନ୍ତି, ଯୋଉ ସସ୍ପେକ୍ଟ ଯୋଉ ଅଛନ୍ତି?
ଏଇଟା କଣ କେବଳ
ଆମର ଯୋଉଗୁଡ଼ାକ ମେନ୍ କ୍ରିଟିକାଲ ଇନଫର୍ମେସନ ଅଛି, ସେମାନେ ଯେମିତିକି ବର୍ତ୍ତମାନ ଆମେ ଯାହାକୁ ଆରେଷ୍ଟ କରୁଛୁ ତାଙ୍କ ପାଖରେ କ୍ରିଟିକାଲ ଇନଫର୍ମେସନ ଥିଲା, ସେଥିପାଇଁ ଆରେଷ୍ଟ କରିଛୁ।
ଏଇଟା କଣ କେବଳ ଓଡ଼ିଶା ପୋଲିସ, ମାନେ ବାଲେଶ୍ୱର ପୋଲିସ କରୁଛି ନା ଏଥିରେ ଅଲଗା ଏଜେନ୍ସି?
ନାଇଁ, ଆମେ ତ କହିଲୁ କି ବାଲେଶ୍ୱର ପୋଲିସ, ସେଣ୍ଟ୍ରାଲ ଏଜେନ୍ସି ସବୁ ମିଶିକି କରୁଛନ୍ତି। ଆମେ ଆଉ କାହା ଯିବ?
ସେଣ୍ଟ୍ରାଲ ଏଜେନ୍ସି କୋଉ ଏଜେନ୍ସି?
ଆପଣଙ୍କ ସବୁ ଇନଭେଷ୍ଟିଗେସନ ଆପଣଙ୍କୁ କରିଦେବେ ତ ଆମେ କ'ଣ କରିବୁ, କୋର୍ଟ କ'ଣ କରିବ?
ଆମେ ତ କହିବୁ ନା ସବୁ କଥା ତ କହିବୁ।
କମ୍ପ୍ଲେନ୍ କିଏ ଦେବେ? କମ୍ପ୍ଲେନ୍ କିଏ?
ଆମେ ଆମ
ଆମର ସବ୍ ଇନ୍ସପେକ୍ଟର।
ସାର୍, 2021 ମସିହାରେ ଯୋଉ କେସ୍ ହେଇଥିଲା, ସେଇଥିରେ ସେକ୍ସନ ରଖିଥିଲେ 120A, 120B, 34 IPC, 3, 4, 5 official secret.
Official secret.
କିନ୍ତୁ ଆପଣ ଯେତେବେଳେ କୋର୍ଟରେ ଡକୁମେଣ୍ଟ ପ୍ରଡ୍ୟୁସ କଲେ, ସେଥିରେ ସଫିସିଏଣ୍ଟ ଏଭିଡେନ୍ସ ଆପଣ ଦେଇପାରିଲେନି, ଯୋଉଥିପାଇଁ କି କୋର୍ଟ କାଟି ଦେଇଥିଲେ 3, 4, 5 official secret.
ସେ ତ that is purview of the court. ଆମେ ଏପଟେ ବି ଏ ଟାଇମରେ ବି କଂକ୍ରିଟ ଏଭିଡେନ୍ସ ଅଛି, ଆମେ let the court decide what the matter is this.
sir, ଆମେ ଯେମିତିକି ପୁଲିସର ପଏଣ୍ଟ ଅଫ ଭ୍ୟୁ is ଆମେ ନିରପେକ୍ଷ ଇନଭେଷ୍ଟିଗେସନ କରିବୁ, ତଦନ୍ତଟି ଆମର ହବ, ଯାହା ଯାହା ଆମର ଏଭିଡେନ୍ସ ହବ ତା ଆକର୍ଡିଂଲି ଆମେ ଚାର୍ଜସିଟ୍ ଫାଇଲ୍ କରିବୁ।
କିନ୍ତୁ ସାର୍, 2014ରେ ଗୋଟେ ଘଟଣା ଘଟିଲା।
ମ୍ୟାଡ଼ାମ, ଗୋଟେ ଲାଷ୍ଟ କଥା ଟିକେ, କେତେ ଜଣ କେତେ ଜଣ 11 ଜଣଙ୍କ ସହିତ ଆହୁରି କେତେ ଜଣ?
କେତେ ଥର ସମ୍ପର୍କ ଥିଲା? କେତେ ଥର ସମ୍ପର୍କ ଥିଲା? ଇଏ କେତେ ଥର ସମ୍ପର୍କରେ ଥିଲା ପାକିସ୍ତାନୀ?
11 ଜଣ ନା ଆହୁରି କେତେ ଜଣଙ୍କୁ ଆପଣ ଏଇ
ପାଖାପାଖି ବର୍ଷେ ଉପରେ,
ନାଇଁ, ଆମେ ତ ଇନଭେଷ୍ଟିଗେସନ ଚାଲୁଛି, ଆମେ
ତଦନ୍ତ
more than one year,
social ମିଡିଆରେ ମ୍ୟାଡାମ କିଛି ଚାଟ୍ ହେଇଥିଲା କି, ଯୋଉ ଇନଫର୍ମେସନ ଦବା ନେଇ କିଛି ଚାଟ୍ ହେଇଥିଲା?
more than one year ତାଙ୍କର କମ୍ୟୁନିକେସନ୍ସ ଅଛି, ଆମେ ସବୁ ସ୍କ୍ରଲ୍ କରୁଛୁ।
2000 ମ୍ୟାଡ଼ାମ, 2011, 2014 ମସିହାରେ ଗୋଟେ ଘଟଣା ଘଟିଲା, 2021ରେ ଗୋଟେ ଘଟିଲା, ପୁଣି 23ରେ ଘଟିଲା। ତାହେଲେ ଆମେ ଏବେ କହିପାରିବା ଯେ ଆମର ଯୋଉ ଡିଆରଡିଓ ବା ପ୍ରତିରକ୍ଷା ଆଇଟିଆର, ନା ନାଇଁ, ଆମର ଯୋଉ ଆଇଟିଆର ଏଠି ଅଛି, ଡିଫେନ୍ସ ସିଷ୍ଟମ ଭିତରେ ଆଇଟିଆର ରହିଛି, ସେ ସିକ୍ୟୁର ନୁହଁ।
ଡିଆରଡିଓ ନାହିଁ, ପାକିସ୍ତାନ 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 ଆମେ ହଁ, ନୋ, ସେ ଫୁଲି ସିକ୍योर, ସେ ତ କଣ୍ଟିନ୍ୟୁଅସ୍ ଆକ୍ଟିଭ ଆକ୍ସନ ହଉଛି, ତ ମାନେ ଫୁଲି ସିକ୍योर ନା।
ଆକ୍ସନ ହେଉଛି ମାନେ ପୁଲିସ ଡିଆରଡିଓ ମିଶିକି, ଡିଆରଡିଓ, ସେଣ୍ଟ୍ରାଲ ଏଜେନ୍ସି, ଓଡ଼ିଶା ପୁଲିସ ସବୁ ମିଶିକି କାମ କରୁଛନ୍ତି। It's all team effort, ବୁଝିପାରିଲେ? It's all team effort. ଆଉ ଡିଆରଡିଓ ମିଶିକି କରୁଛନ୍ତି ସବୁ।
Monetary
Under investigation, under
Under
2021ରେ ଯୋଉ କେସ୍ ହେଲା, ସେଥିରେ କ୍ରାଇମ ବ୍ରାଞ୍ଚ ଇନଭଲଭ ହେଇଥିଲା। ଏ କେସରେ କ୍ରାଇମ
ଆମେ ସବୁ ଲୋକ ଦେଖ, ସବୁ ଲୋକ ମିଶିକି କରୁଛନ୍ତି। କ୍ରାଇମ ବ୍ରାଞ୍ଚ ଆମ କୋଅପରେଟ୍ କରୁଛନ୍ତି। କ୍ରାଇମ ବ୍ରାଞ୍ଚ ତ ପୁରା ଏକ୍ସପର୍ଟିଜ ତାଙ୍କ ପାଖରେ ଅଛି। ସବୁ ଏସବୁ ଜିନିଷ ସେଇ ସେମାନେ ଆମ ପ୍ରୋଭାଇଡ।